ହ୍ୟାଲୋ ଦୋସ୍ତ, ଆପଣମାନେ କେମିତି ଅଛନ୍ତି? ମୁଁ ଆପଣଙ୍କର ସାମ୍ନାରେ ଆଜି ରିଜନିଂ ଟ୍ରିକ୍ସ ବ୍ୟାପାରେ କିଛି ଡିସ୍କସ୍ କରିବି। ତ ଆପଣମାନେ ଧ୍ୟାନପୂର୍ବକ ଶୁଣନ୍ତୁ। ତ କ୍ଲାସଟା ଷ୍ଟାର୍ଟ କରିବା ପାଇଁ ଚାହୁଁଛି, ଆପଣ ଶୁଣନ୍ତୁ କ'ଣ ଲେଖିଛି ଏପଟେ। ମୋତେ ଡିସ୍କସ୍ କରିବାର ଅଛି ଟ୍ରାଙ୍ଗଲ ୱିଦିନ୍ ଟ୍ରାଙ୍ଗଲ। ट्रायंगल का अंदर मुझे ट्रायंगल डिस्कस करना है। तो किस तरह से टाइप 4 में मुझे डिस्कस करना है, टाइप करिबी triangle within triangle. Type 4 first problem कौन अच्छी? फर्स्ट प्रॉब्लम टाइप 4 कौन केमिति डायग्रामटा अच्छी? सो 1 to the numbering 2 3 4। कौन लिखिछि मु नंबरिंग करिछि 1 2 3 एंड 4। तो एबे मु एडी काउंट करिबी जे ट्रायंगल केते गुला ट्रायंगल अछि। सो ट्रायंगल देखंतु एडे गोटे दुईटिया तीनटिया चारिटा। सो 4 माने external 4 internal 4 can I write चारिटा ट्रायंगल। आउ एक्सटर्नल माने बड़ ट्रायंगलटा जेटा बड़ ट्रायंगल एक्सटर्नल बड़ ट्रायंगलटा केते अछि? केते अछि 1। So finally, so can I write, finally लिखि पारिबी मु 5 4 plus 1, so it becomes 5। So पांचटा ट्रायंगल मिलिबा मते। एबे सेकंड प्रॉब्लम मु डिस्कस करिबी। सेकंड डायग्राम। सो मु लिखि पारिबी आपण मने देखंतु बुझी पारिबे मु केमिति कोन ड्र करुची। So do the numbering or directly we can write. ए जे भुजा जे अछि ए बड़ ट्रायंगलटा, ए ट्रायंगलटा तीनी साइडर टच करिछि। एपटे मु जेमिति लिखिछि सेमिति काउंट करिबी। देखंतु ए छोटिया ट्रायंगल जदि एज्यूम करिबी ताहले इंटरनल मते केते मिलिबो, केतेटा ट्रायंगल मिलिबो इंटरनल। फर्स्ट मते एटा देखिया पड़िबो, ए छोटिया ट्रायंगलटा, छोटिया ट्रायंगल देखिले चारिटा मुझे ट्रायंगल मिलिबो। आउ थरे देखंतु ये भुजा को टच करिछि, देखंतु ए वाला ए ट्रायंगल, तो मु लिखि पारिबी आउ थरे इंटरनल ट्रायंगल केतेटा मिलिबो मते चारिटा मिलिबो। आउ देखंतु आउ थरे एपटे चारिटा एपटे चारिटा आर बाहर गुटे, तो एक्सटर्नल को गुटे मिलिबो, एक्सटर्नल गोटे ट्रायंगल मिलिबो मते। सो टोटल मुझे ट्रायंगल केतेटा मिलिबो 9 ट्रायंगल्स। आउ थरे मु टाइप 4 र थर्ड क्वेश्चन डिस्कस करिबी। टाइप 4 र थर्ड क्वेश्चन डिस्कस करिबी। देखंतु मु लिखि पारिबी ଆଉ ଗୋଟେ ଟ୍ରାୟାଙ୍ଗଲ ଡ୍ର କରିବି। ଦେଖନ୍ତୁ ଯେ ଛୋଟିଆ ଟ୍ରାୟାଙ୍ଗଲଟା ଅଛି, ଯେ ଛୋଟିଆ ଟ୍ରାୟାଙ୍ଗଲଟା ମୁଁ ଡ୍ର କରିଛି, ସେ ଦେଖନ୍ତୁ ଏ ଟ୍ରାୟାଙ୍ଗଲର ଭୁଜା ସହିତ ଟଚ୍ କରିଛି। ସେଥିପାଇଁ ମୁଁ ଛୋଟିଆ ଟ୍ରାୟାଙ୍ଗଲରେ ମୋତେ କେତେ ମିଳିବ ଇଣ୍ଟରନାଲ ଟ୍ରାୟାଙ୍ଗଲରେ, ଇଣ୍ଟରନାଲ ଏକବାରି ଛୋଟିଆ ଟ୍ରାୟାଙ୍ଗଲ ଯେଟା ଅଛି ସେଟା ମୁଁ ଲେଖିପାରିବି ଇଣ୍ଟରନାଲର ଚାରିଟା ଟ୍ରାୟାଙ୍ଗଲ ମିଳିବ ମୋତେ। ଆଉ ଥରେ ଦେଖନ୍ତୁ ଏ ଟ୍ରାୟାଙ୍ଗଲଟା ନେଇଥିବି, ଏ ଟ୍ରାୟାଙ୍ଗଲର ଆଉ ଥରେ ଚାରିଟା ଟ୍ରାୟାଙ୍ଗଲ ମୁଝେ ମିଳିଥିବ, ଚାରିଟା ଟ୍ରାୟାଙ୍ଗଲ। ଆଉ ଥରେ ଦେଖନ୍ତୁ ଏ ଟ୍ରାୟାଙ୍ଗଲ ପାଇଁ ଆହୁରି ଚାରିଟା ଟ୍ରାୟାଙ୍ଗଲ ମିଳିଥିବ, ଆଉ ବାହାରେ ଗୋଟେ ଏକ୍ସଟର୍ନାଲଟା ଗୋଟେ। ତ ଏକ୍ସଟର୍ନାଲ ଯଦି ଗୋଟେ ନେଇଥିବି ତ ମୋତେ କେତେଟା ଟ୍ରାୟାଙ୍ଗଲ ମିଳିଥିବ 4 into 3, so 12, 12 plus 1 13, ମୋତେ 13 ଟ୍ରାୟାଙ୍ଗଲ ମିଳିଥିବ। ଏବେ ମୁଁ ଡିସ୍କସ୍ କରିବି ଟାଇପ୍ 5। ଟାଇପ୍ 4 କାମ ସରିଲା, ଏବେ type 5। So problem କ'ଣ ଅଛି ଦେଖନ୍ତୁ ଭଲ କି ବୁଝିପାରିବେ।
ଦେଖନ୍ତୁ, ଯଦି ମୁଁ ଡାୟାଗ୍ରାମଟା ଏମିତି ଡ୍ର କରିବି, ଡାୟାଗ୍ରାମଟା ଯଦି ମୁଁ ଏମିତି ଡ୍ର କରେ, ତାହେଲେ ଏପଟେ ମୋତେ କେତେଟା ଟ୍ରାଙ୍ଗେଲ୍ ମିଳିଥିବ? ଟ୍ରାଙ୍ଗେଲ୍ ମିଳିବ, ଫାର୍ଷ୍ଟ ମୋତେ ଚାରିଟା ମିଳିବ। ଇଣ୍ଟରନାଲ୍ ଫାର୍ଷ୍ଟ ଚାରିଟା ମିଳିଥିବ, ଇଣ୍ଟରନାଲ୍ ଟ୍ରାଙ୍ଗେଲ୍ ଚାରିଟା ମିଳିଥିବ। ପ୍ଲସ୍ ଦେନ୍ ମୁଁ କାଲକୁଲେଟ୍ କରିପାରିବି ବାହାରେ ଏକ୍ସଟର୍ନାଲଟା ମୋତେ ଗୋଟେ ଟ୍ରାଙ୍ଗେଲ୍ ମିଳିଥିବ external, then plus, then can I write, check the diagram. ତ ମୁଁ ଡ୍ର କରିପାରିବି ଏମିତି। ତ ଏପଟେ ଦୁଇଟା ଟ୍ରାଙ୍ଗେଲ୍, ଏପଟେ ଦୁଇଟା ଟ୍ରାଙ୍ଗେଲ୍, ଏପଟେ ଦୁଇଟା ଟ୍ରାଙ୍ଗେଲ୍, ଟୋଟାଲ୍ କେତେଟା ଟ୍ରାଙ୍ଗେଲ୍ ମିଳିଥିବ? ଏପଟେ ମୋତେ ମିଳିଯିବ 6 ଟ୍ରାଙ୍ଗେଲ୍ସ ଏବଂ ଇଣ୍ଟରନାଲ୍ ଟ୍ରାଙ୍ଗେଲ୍ ମୋତେ ମିଳିଥିବ। ତ ଟୋଟାଲ୍ କେତେ ହେଲା? ଟୋଟାଲ୍ ହେଲା 6 plus 4 10, 10 plus 1, so it becomes 11. So ମୋତେ ମିଳିଥିବ 11 ଟ୍ରାଙ୍ଗେଲ୍। ଆଉ ଥରେ ଆଉ ଗୋଟେ ଡାୟାଗ୍ରାମ ଅଛି, ଟାଇପ୍ 5ର ସେକେଣ୍ଡ ଡାୟାଗ୍ରାମ। ତ ମୁଁ ଡ୍ର କରିପାରିବି, ଆପଣମାନେ ଦେଖନ୍ତୁ, ମୁଁ ଡ୍ର କରିପାରିବି। ଡାୟାଗ୍ରାମ କେମିତି ଅଛି, ଏମିତି ମୁଁ ଡ୍ର କରିପାରିବି। ଏପଟେ ମୁଁ ଏଇ ଯେ ଡାୟାଗ୍ରାମଟା ଡ୍ର କରିଛି, ଏପଟେ କେତେଟା ଟ୍ରାଙ୍ଗେଲ୍ ମୋତେ ମିଳିବ? ଫାର୍ଷ୍ଟ ମୋତେ କେତେଟା ମିଳିବ? ଦେଖ, ପ୍ରତ୍ୟେକଟା ଭୁଜାର ଟଚ୍ କରିଛି, ସେଥିପାଇଁ ଦେଖ 1 2 3 4, 4 ଟ୍ରାଙ୍ଗେଲ୍ ମିଳିଥିବ ମୋତେ। 1 2 3 4, 4 ଟ୍ରାଙ୍ଗେଲ୍। ତ ଇଣ୍ଟରନାଲ୍ ଟ୍ରାଙ୍ଗେଲ୍, ସୋ ମୋତେ କ'ଣ କେତେଟା ମିଳିବ? 4 ଇଣ୍ଟରନାଲ୍ ଟ୍ରାଙ୍ଗେଲ୍ ପ୍ଲସ୍ ବାହାରେ ଗୋଟେ ମିଳିଥିବ। ସୋ ଲିଖନ୍ତୁ ବାହାରେ ଗୋଟେ 1। ସୋ ଏଇଟା ହେଉଛି କ'ଣ ଟ୍ରାଙ୍ଗେଲ୍? ସପୋଜ ମୁଁ ଏକ୍ସଟର୍ନାଲ୍ ଟ୍ରାଙ୍ଗେଲ୍ ଆଜ୍ୟୁମ୍ କରୁଛି। ପ୍ଲସ୍ ଏବେ ଦେଖନ୍ତୁ, ଆଉ ଥରେ ଟ୍ରାଙ୍ଗେଲ୍ ଭିତରେ ଆଉ ଥରେ ଟ୍ରାଙ୍ଗେଲ୍, ଆଉ ଗୋଟେ ଟ୍ରାଙ୍ଗେଲ୍ ଅଛି, ଟ୍ରାଙ୍ଗେଲ୍ ଭିତରେ ଆଉ ଗୋଟେ ଟ୍ରାଙ୍ଗେଲ୍, ଟ୍ରାଙ୍ଗେଲ୍ ଭିତରେ ଆଉ ଗୋଟେ ଟ୍ରାଙ୍ଗେଲ୍ ମୁଁ ଡ୍ର କରିପାରିବି। ତ ୟା ଥରେ ମୋତେ କେତେଟା ଟ୍ରାଙ୍ଗେଲ୍ ମିଳିଥିବ? 4 ଏବଂ ଇଣ୍ଟରନାଲ୍ ଟ୍ରାଙ୍ଗେଲ୍ ମିଳିବ। ପ୍ଲସ୍ ଦେଖନ୍ତୁ, ଏବେ ଏ ଯେ ଟ୍ରାଙ୍ଗେଲଟା ଅଛି, ଏ ଟ୍ରାଙ୍ଗେଲକୁ ଦୁଇଟା ପାର୍ଟରେ ଡିଭାଇଡ଼ କରିଛି। ଏ ଟ୍ରାଙ୍ଗେଲଟାକୁ ଦୁଇଟା ପାର୍ଟରେ ଡିଭାଇଡ଼ କରିଛି। ଏପଟେ ଦୁଇଟା ଟ୍ରାଙ୍ଗେଲ୍, ଏପଟେ ଦୁଇଟା ଟ୍ରାଙ୍ଗେଲ୍ ଆଉ ଏପଟେ ଦୁଇଟା ଟ୍ରାଙ୍ଗେଲ୍। ତ କେତେଟା ଟ୍ରାଙ୍ଗେଲ୍ ହେଲା? 6ଟା plus 6 internal triangle. So total triangle କେତେ ହେଲା? 4 plus 1 5, 5 plus 4 9, 9 plus 6, so it becomes 15. ତ ମୋତେ 15ଟା ଟ୍ରାଙ୍ଗେଲ୍ ମିଳିଲା। ଏବେ ମୁଁ ଡିସ୍କସ୍ କରିବି ଟାଇପ୍ 5ରେ। ଟାଇପ୍ 5ରେ ଯେ ପ୍ରୋବ୍ଲେମ୍, ଟାଇପ୍ 5, ଟାଇପ୍ 6ରେ, ଟାଇପ୍ 6ରେ ମୁଁ ଟ୍ରାଙ୍ଗେଲ୍ କ୍ୟାଲକୁଲେସନ୍ କରିବି। କେମିତି କରିବି? ଏସବୁ ଯେ ଟ୍ରାଙ୍ଗେଲ୍ ଅଛି, ଏସବୁ ଟ୍ରାଙ୍ଗେଲ୍ ମୁଁ ଯଦି ଏକ୍ୱିଲାଟରାଲ୍ ଟ୍ରାଙ୍ଗେଲ୍ କନସିଡର କରିବି, ସମସ୍ତଙ୍କର ବାହୁ ଭୁଜା ଯଦି ସମାନ ହେଇଥିବ, ତ ସେମିତି କେମିତି କାଉଣ୍ଟ କରିବି ମୁଁ ଯେ ୟାଙ୍କର total number of triangles କେତେ ଅଛି? ଦେଖନ୍ତୁ, ଇଏ ଏବେ ମୁଁ ଡାୟାଗ୍ରାମଟା ଡ୍ର କରିପାରିବି। ତ ମୁଁ ଡ୍ର କରିବି, ଡାୟାଗ୍ରାମ ଡ୍ର କରିବି। ଦେଖନ୍ତୁ ଭଲ କି। ଏବେ ନମ୍ବରିଂ କରିଦେବି ତ ବୁଝିପାରିବି। 1 2 3 4 5 6 7 8 9, ଏ ମୁଁ ନମ୍ବରିଂ କରିଦେଇଥିବି। ଏବେ ଦେଖନ୍ତୁ, ଏବେ ମୁଁ କ'ଣ ଲେଖିଛି। ଏବେ ଟୋଟାଲ୍ ନମ୍ବର ଅଫ୍ ଟ୍ରାଙ୍ଗେଲ୍, ଏବେ ଫାର୍ଷ୍ଟ ଅଫ୍ ଅଲ୍ ମୁଁ କାଉଣ୍ଟ କରିନେଇଛି 1 2 3 4 5 6, do the numbering 9. So first total number of triangles, ଏପଟେ ଇଣ୍ଟରନାଲ୍ ଟ୍ରାଙ୍ଗେଲ୍ ମୋତେ କେତେଟା ମିଳିବ? ଇଣ୍ଟରନାଲ୍ ଟ୍ରାଙ୍ଗେଲ୍ ଏପଟେ କେତେଟା ଅଛି? 9ଟା। ପ୍ଲସ୍ ଏକ୍ସଟର୍ନାଲ୍ ଟ୍ରାଙ୍ଗେଲ୍, ବଡ଼ ଟ୍ରାଙ୍ଗେଲ୍, ଏକ୍ସଟର୍ନାଲ୍ ଟ୍ରାଙ୍ଗେଲ୍ ମୋତେ କେତେ ମିଳିବ? ଗୋଟେ ମିଳିବ। ଏକ୍ସଟର୍ନାଲ୍ ଟ୍ରାଙ୍ଗେଲ୍ ମୋତେ ଗୋଟେ ମିଳିବ। ପ୍ଲସ୍ ଟୋଟାଲ୍ କେତେ ହେଲା? ଏବେ ମୋତେ 10, ନମ୍ବର ଅଫ୍ ଟ୍ରାଙ୍ଗେଲ୍ସ 10 ମିଳିଲା। ଆଉ ଗୋଟେ ଟ୍ରାଙ୍ଗେଲ୍ ମୁଁ କ୍ୟାଲକୁଲେଟ୍ କରିବି। ଦେଖନ୍ତୁ, ଇଏ ଛୋଟିଆ ସବୁ ଟ୍ରାଙ୍ଗେଲ୍ କ୍ୟାଲକୁଲେଟ୍ କରିଛି। ଏବେ ମୁଁ ବଡ଼ ଟ୍ରାଙ୍ଗେଲ୍ ନେଇଥିବି। ସପୋଜ ଏ ବି ସି, ଏପଟେ ନମ୍ବରିଂ କରିଛି ମୁଁ, ଏ ବି ସି ଗୋଟେ ଟ୍ରାଙ୍ଗେଲ୍ ନେଇଛି। ଦେଖନ୍ତୁ, ଏପଟେ ଗୋଟେ ଟ୍ରାଙ୍ଗେଲ୍ ମିଳିବ। ଦେନ୍ ଟ୍ରାଙ୍ଗେଲ୍ ଏ ବି ସି, 10ଟା ଟ୍ରାଙ୍ଗେଲ୍ ତ ମିଳିଥିଲା, ଆଉ ଥରେ ଗୋଟେ ଟ୍ରାଙ୍ଗେଲ୍ ମିଳିଲା। ଏବେ ମୁଁ ଚେକ୍ କରିବି। ଦେଖନ୍ତୁ, ଏବେ ସୋ ମୁଁ କହିପାରିବି, ଏପଟେ ମୁଁ ଲେଖିପାରିବି ସପୋଜ ଡି, E F. ଦେଖନ୍ତୁ, ଏପଟେ ଗୋଟେ ଟ୍ରାଙ୍ଗେଲ୍ ମୋତେ ମିଳିବ, DEF triangle ଗୋଟେ ମିଳିବ, DEF triangle ଗୋଟେ ମିଳିବ। ତ ଆଉ ଗୋଟେ ମୋତେ ଟ୍ରାଙ୍ଗେଲ୍ କ'ଣ ମିଳିବ? ଆଉ ଗୋଟେ ଟ୍ରାଙ୍ଗେଲ୍ ମୋତେ ମିଳିଥିବ, ଆଉ ଗୋଟେ ଟ୍ରାଙ୍ଗେଲ୍ ସପୋଜ GGHK ଯଦି ମୁଁ ଲେଖେ, ତ ମୋତେ ମିଳିବ GHK, GHK ଗୋଟେ ଟ୍ରାଙ୍ଗେଲ୍ ମିଳିଥିବ। ଏପଟେ ଗୋଟେ ମିଳିବ, ଏପଟେ ଗୋଟେ ଆଉ ଏପଟେ ଗୋଟେ। ତ ଟୋଟାଲ୍ କେତେଟା ଟ୍ରାଙ୍ଗେଲ୍ ମିଳିବ ମୋତେ? 13 ଟ୍ରାଙ୍ଗେଲ୍। ଟୋଟାଲ୍ ମୋତେ ଟ୍ରାଙ୍ଗେଲ୍ କେତେଟା ମିଳିବ? 13 ଟ୍ରାଙ୍ଗେଲ୍। ମୁଁ ଯଦି ଗୋଟେ ଅଲଗା ଗୋଟେ ଟ୍ରିକ୍ସ ୟୁଜ୍ କରିବି, ତା ସେପଟେ ମୁଁ କେତେ ନମ୍ବର ମାନେ କେମିତି ଟ୍ରାଙ୍ଗେଲ୍ ଫାଇଣ୍ଡ କରିବି ସେଇଟା ଲେଖୁଛି ମୁଁ। ସପୋଜ ଦେଖନ୍ତୁ, ଗୋଟେ ଭୁଜାରେ କେତେଟା ଟ୍ରାଙ୍ଗେଲ୍ ହେଇଥିବ? 1 2 3। ଦେଖନ୍ତୁ, 1 2 3। ଏପଟେ ସାଇଡ଼୍ରେ ଦେଖନ୍ତୁ, 1 2 3। ଆଉ ଥରେ ଏ ସାଇଡ଼୍ରେ ଦେଖନ୍ତୁ, 1 2 3। ତ ତିନିଟା ଟ୍ରାଙ୍ଗେଲ୍ ମୁଁ ଏମିତି ବାହାର କରିପାରିବି। Suppose 1 2 3, can I write? ଦେଖନ୍ତୁ, 1କୁ ଡାଇରେକ୍ଟ ମୁଁ ଲେଖିଦେବି horizontally 1, then we can write ଏମିତି ଲେଖିଦେବି। ତ 1 plus 2, so it becomes how much? So ମୁଁ ଲେଖି ପାରିବି 3। 1 plus 2, then 3. Then we can write, so it becomes this part, it becomes 3. Then it becomes 3. So 3 plus 3, so it becomes 6. 3 plus 3, so it becomes 6. So finally କେମିତି ମୁଁ କ୍ୟାଲକୁଲେଟ୍ କରିବି? ତେବେ ମୋତେ ଦେଖିବାର ଅଛି। ଏବେ ମୁଁ ଦେଖନ୍ତୁ, 1 2 3, ପ୍ରତ୍ୟେକଟା ଭୁଜାରେ ତିନିଟା ଟ୍ରାଙ୍ଗେଲ୍ ଗଠିତ ହେବ। 1 2 3 ଲେଖିଛି। ଦେଖନ୍ତୁ, 1କୁ ହରାଇଜେଣ୍ଟାଲ ଲାଇନ୍ର ଲେଖିଛି 1। ଫିର୍ ଦେଖନ୍ତୁ, 1 1, ଫିର୍ 1 plus 1, so it becomes 2. Again 2 plus 3, so here it is 2 3ର ଗଲା। ଆবার 3କୁ ଏପଟେ ମୁଁ ଲେଖିଲି। ତ ଇଏ କେତେ କେମିତି ଆସିବ? ଏଟା କେତେ ଆସିବ? 3 plus 3, so it becomes 6. So finally then we can write, so ଏପଟେ ଟୋଟାଲ୍ କେତେଟା ଟ୍ରାଙ୍ଗେଲ୍ ହେଲା? ତ ମୁଁ ଏମିତି ଯଦି ଡ୍ର କରିଥାଏ, ଏପଟେ କେତେଟା ଟ୍ରାଙ୍ଗେଲ୍ ହେଲା? ଏପଟେ ମୋତେ ଟ୍ରାଙ୍ଗେଲ୍ ମିଳିଲା 6 plus 3 plus 1, so it becomes 10। 10ଟା triangle ମୁଁ ଏପଟେ ଲେଖିଛି, 10ଟା ଟ୍ରାଙ୍ଗେଲ୍। ଦେନ୍ ମୁଁ ନିଚ ପଟେଠୁ ଉପରକୁ ଯିବି। So first of all we have to neglect this part. So we have to neglect this part, neglect, neglect. Then we can assume this part, then we can assume this part, then this part becomes neglect. So start କରିବି ତଳ ପଟେଠୁ। ତ ମୁଁ ଲେଖିଛି ଏପଟେ 6, ତ ଏଟା କନସିଡର କରାଯିବନି, ମୋତେ କନସିଡର କରିବାକୁ ପଡ଼ିବ। ମୁଁ କ'ଣ କରିବି? ଏବେ ଅପର ଡିରେକ୍ସନ୍ର ଯିବି। ଦେଖନ୍ତୁ, 6ଟାକୁ ନେଗ୍ଲେକ୍ଟ କରିଛି, 3ଟାକୁ ଆଜୁମ୍ କରିବି, ଏଟାକୁ ଆଉ ଥରେ ନେଗ୍ଲେକ୍ଟ କରିବି, ଏମିତି ଚଲିଥିବ ଏଟା। ତାହେଲେ 10, 10, 10 plus 3, so it becomes how much? So 10 plus of this is 10, 1 plus 3 plus 6, so it becomes 10, 10 plus 3, so it becomes how much? So it becomes 13. ଏଟା ହେଉଛି ଆଜିର କ୍ଲାସ୍। ଯଦି ଆପଣମାନଙ୍କୁ ଭଲ ଲାଗିଥିବ ଭିଡ଼ିଓଟା, ଆପଣଙ୍କର ବନ୍ଧୁବାନ୍ଧବକୁ ସେୟାର କରନ୍ତୁ। Okay, take care, bye bye.